ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ମାସ ଆମମାନଙ୍କ ପାଇଁ ଆଶୀର୍ବାଦର ମାସ, ଆଶୀର୍ବାଦର ବର୍ଷ। ଗୋଟେ ବର୍ଷ ପ୍ରଭୁ ଆମମାନଙ୍କୁ ସମ୍ଭାଳିଲେ। ଆମର ଚିହ୍ନା ବନ୍ଧୁବାନ୍ଧବ ଅନେକ ଲୋକ ଜଗତରୁ ଚାଲିଗଲେ, କିନ୍ତୁ ଆମେ ଆଜି ବଞ୍ଚି ରହିଅଛୁ କେବଳ ପ୍ରଭୁଙ୍କର ଅନୁଗ୍ରହ ଦୟାରେ। ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆପଣମାନେ ଯଦି ୟୁଟ୍ୟୁବ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରି ତରଫରୁ ପ୍ରଥମ ଥର ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି, ଆତ୍ମିକ କରି ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ଆତ୍ମିକରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବଢ଼ିପାରିବେ। ଆଜି କିଛି ବାକ୍ୟ ଦ୍ୱାରା ଆମେ ଶିଖିବା ଈଶ୍ୱରଙ୍କର ବାକ୍ୟ ଆଜି କ'ଣ କହୁଅଛି। ଆମେ ପାଠ କରିବା ଯିଶାଇୟ ତାର 41 ପର୍ବ 9 ଏବଂ 10 ପଦରେ ଏ ପ୍ରକାର ଲେଖାଯାଇଅଛି। ଆମେ ପାଠ କରିବା ଯିଶାଇୟ 41 ପର୍ବ 9 ଏବଂ 10ରେ, ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତରକୁ ଆଣିଅଛୁ। ଯୀଶୁ କହୁଅଛନ୍ତି, ଏଇ ପୃଥିବୀରେ ଯୋଉ କୋଣରେ ଆମେ ଥିଲୁ, ସେଇ କୋଣରୁ ଆମମାନଙ୍କୁ ସେଇ ପ୍ରାନ୍ତରରୁ ଆଣିଅଛୁ ବୋଲିକି ଯୀଶୁ କହୁଅଛନ୍ତି। ହୁଏତ ଆପଣ ଗୋଟେ ଦିନ ଯୀଶୁଙ୍କ ଠାରୁ ଦୂର ଥିଲେ, କିମ୍ବା ଆପଣ ଗୋଟେ ଦିନ ତାଙ୍କର ନାମ ଜାଣିନଥିଲେ, କିମ୍ବା ଆପଣ ଚର୍ଚ୍ଚରୁ, ନିଜ ଗ୍ରାମରୁ, ନିଜ ପରିବାରରୁ ଦୂର ଥିଲେ, କିନ୍ତୁ ଯୀଶୁ ଏଠି କହୁଅଛନ୍ତି, ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ବୋଲି। ଏବେ ଯେଉଁ ସ୍ଥାନରେ ଆପଣ ଅଛନ୍ତି, ପ୍ରଭୁ ଆପଣଙ୍କୁ ସେଇ ସ୍ଥାନକୁ ନେଇ ଆସିଅଛନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଦାୟିତ୍ୱ କରନ୍ତି। ସେଇ ପ୍ରେମ, ସେ ଦାୟିତ୍ୱ ଜଗତରେ କେହି ବି କରିପାରିବେ ନାହିଁ। ତଳକୁ ଦେଖିବା, ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରିଅଛୁ। ପୃଥିବୀର ସୀମାରୁ ଆମ୍ଭମାନଙ୍କୁ ଆହ୍ୱାନ କରିଅଛୁ ବୋଲି ବାଇବଲ କହୁଅଛି। ଯୀଶୁ ଆପଣଙ୍କୁ ଡାକୁଅଛନ୍ତି। ଯଦି ଆପଣ ସେ ଆହ୍ୱାନରେ ତାଙ୍କରି ବାକ୍ୟ ଅନୁସାରେ ବିଶ୍ୱାସ କରି ଚାଲିବେ, ଆପଣଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ, ଯେଉଁ ଆଶୀର୍ବାଦ କରିବା ପାଇଁ ସେ ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। କଣ ତାଙ୍କରି ଆହ୍ୱାନରେ ଆପଣ ମନୋଯୋଗ ଦେଇଅଛନ୍ତି, ତାଙ୍କୁ ବିଶ୍ୱାସ କରୁଅଛନ୍ତି? କାରଣ ସେ କହୁଅଛନ୍ତି, ପୃଥିବୀର ପ୍ରାନ୍ତରରୁ ସେ ଆମମାନଙ୍କୁ ଆଣିଅଛନ୍ତି ଆଉ ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି ବୋଲି ଆମେ ବାଇବଲରେ ଦେଖୁଅଛୁ। ଯଦି ଆପଣ ତାଙ୍କରି ରବରେ, ତାଙ୍କରି ବାକ୍ୟରେ, ତାଙ୍କରି ଆହ୍ୱାନରେ ଚାଲିବା ପାଇଁ ଚାହୁଁଅଛନ୍ତି, ସେ ଆପଣଙ୍କୁ ହିଁ କଥା ହେଉଅଛନ୍ତି, ଡାକୁଅଛନ୍ତି। ଯେଉଁ ଆଶୀର୍ବାଦ ଆପଣଙ୍କର ଜୀବନରେ ସେ ରଖିଅଛନ୍ତି କରିବା ପାଇଁ ପୁନର୍ବାର ଆପଣଙ୍କୁ ସେ ଡାକୁଅଛନ୍ତି। ଆମେ ଦେଖିବା ତଳକୁ, ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ। ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ, ଆମ୍ଭେ ତୁମ୍ଭକୁ ଦୂର କରିନାହୁଁ। ଆପଣ ଯୀଶୁଙ୍କର ଦାସ, ଆପଣ ଯୀଶୁଙ୍କର ପରିବାର, ଆପଣ ଯୀଶୁଙ୍କର ବିଶ୍ୱାସୀ, ଆପଣ ଯୀଶୁଙ୍କର ସନ୍ତାନ। ସେ ଆପଣଙ୍କୁ ମନୋନୀତ କରିଅଛନ୍ତି, ସେ ଦୂର କରିନାହିଁ। ଆଜି ଯାଇ ସେ ପ୍ରେମ କରୁଅଛନ୍ତି। ଆମେମାନେ ନିଜର ବୁଦ୍ଧି ଜ୍ଞାନରେ ଆଜି ଆମେ ଯୀଶୁଙ୍କଠାରୁ ଦୂର ହେଉଅଛୁ, ହେଲେ ବି ସୁଦ୍ଧା ସେ ଆମମାନଙ୍କୁ ଖୋଜି ଖୋଜି ମନୋନୀତ କରି ଆହ୍ୱାନ କରୁଅଛନ୍ତି ଆଉ ଡାକୁଅଛନ୍ତି, ମୁଁ ତୁମକୁ ଦୂର କରିନାହିଁ, ଆସିଯାଅ ମୋ ପାଖକୁ, ମୁଁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଅଛି। ଏହା ସେ ବାକ୍ୟ ଦ୍ୱାରା କହୁଅଛନ୍ତି। ଆପଣ ଯଦି ପୃଥିବୀର କୋଉ କୋଣେ ଥାଆନ୍ତୁ, ଜଗତର କୋଉ କୋଣେ ଥାଆନ୍ତୁ, ସେ ଆପଣଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆଉ ଥରେ ଆପଣମାନଙ୍କ ପାଇଁ ପାଠ କରୁଅଛି ଯିଶାଇୟ 41 ପର୍ବ ତାର 9 ପଦରେ, ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରିଅଛୁ। ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ, ତୁମ୍ଭ ଦୂର କରିନାହୁଁ। ସେ ଆମମାନଙ୍କୁ ଡାକି ଅଛନ୍ତି, ଆଜି ଯାଏ ଆମମାନଙ୍କୁ ସେ ଦୂର କରିନାହାନ୍ତି।
ଆମମାନଙ୍କୁ ପ୍ରେମ କରୁଅଛନ୍ତି। ଯୋ ଭୟରେ, ଯୋ ରୋଗରେ, ଯୋ ଅଭାବରେ, ଯୋ ଅଶାନ୍ତିରେ, ଯୋ ସମସ୍ୟାରେ, ଯୋ ପରୀକ୍ଷାରେ, ଯୋ ଅଭ୍ୟାସରେ ପଡ଼ିଅଛନ୍ତି ଆପଣ, ସେ ସମସ୍ତ ବିଷୟରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କୁ ଆହ୍ୱାନ କରୁଅଛନ୍ତି, ଆପଣଙ୍କୁ ମନୋନୀତ କରିଅଛନ୍ତି। ଏ ଜଗତରେ ଅନେକ ଲୋକ ଅଛନ୍ତି, ଯୀଶୁ ଆଜି ଯାଏ କାହାକୁ ଏ ବାକ୍ୟ ଦ୍ୱାରା କଥା ହେଇଛନ୍ତି କି ନାହିଁ, କିନ୍ତୁ ଆଜି ଆମମାନଙ୍କୁ କଥା ହେଉଅଛନ୍ତି, ସେ ଡାକୁଅଛନ୍ତି, ସେ ମନୋନୀତ କରିଅଛନ୍ତି, ସେ ଦୂର କରିନାହାନ୍ତି ବୋଲି। ସେଇ ଭାଗ୍ୟର ଦିନ, ଜୀବନ, ପରିବାର ଆମମାନଙ୍କୁ ଦେଇଅଛନ୍ତି। ଆମେ ଯେ ପ୍ରକାର ତାଙ୍କରି ସ୍ୱରକୁ ଶୁଣିବା, ତାଙ୍କରି ବାକ୍ୟକୁ ପାଳନ କରିବା, ବିଶ୍ୱାସ କରିବା, ସେ ଆମକୁ ଡାକୁଅଛନ୍ତି। ଆମ ଜୀବନରେ ଯାହା ନଷ୍ଟ ପାଇଅଛି କିଛି ସେ କରିବା ପାଇଁ ପୁନର୍ବାର ସେଇ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି। ତଳକୁ ଦେଖିବା, 10 ପଦରେ ପ୍ରକାର ଲେଖାଯାଇଅଛି, ତୁମ୍ଭେ ଭୟ କର ନାହିଁ, ତୁମ୍ଭେ ଭୟ କର ନାହିଁ। ଆପଣ ଭୟ କରୁଥିବେ ଅନେକ ବିଷୟରେ, ସ୍ୱାମୀଙ୍କ ବିଷୟରେ, ସ୍ତ୍ରୀଙ୍କ ବିଷୟରେ, ପୁଅ ଝିଅଙ୍କ ବିଷୟରେ, ଆପଣଙ୍କର ଉଦ୍ଧାର ବିଷୟରେ, ଋଣ ବିଷୟରେ, ଲୋନ ବିଷୟରେ, ରୋଗ ବିଷୟରେ, ଶତ୍ରୁ ବିଷୟରେ, ପରୀକ୍ଷା ବିଷୟରେ, ଅଭାବ ବିଷୟରେ, ଅଶାନ୍ତି ବିଷୟରେ। ତୁମ୍ଭେ ଭୟ କର ନାହିଁ ବୋଲି ଯୀଶୁ କହୁଅଛନ୍ତି। ଆପଣଙ୍କ ବିଷୟ ନେଇକି ଭୟ କରୁଛନ୍ତି କି? ତାହେଲେ ଭୟ କର ନାହିଁ ବୋଲି ଯୀଶୁ ଏ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେଉଅଛନ୍ତି। ଆପଣ ଅନେକ ବିଷୟରେ ଭୟ କରୁଅଛନ୍ତି, ଯଦ୍ୱାରା ଯୀଶୁ ଆଜି ଏ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି, ଆପଣ ଭୟ କର ନାହିଁ, ମୁଁ ଆପଣଙ୍କ ସଙ୍ଗେ ଅଛି, ଆପଣଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ। ଆପଣଙ୍କର ଯେତେ ବି ବଡ଼ ରୋଗ ନ ଆପଣଙ୍କ ଜୀବନରେ ନଥାଉ କିମ୍ବା ଥାଉ, ମୁଁ ଆପଣଙ୍କ ସଙ୍ଗେ ଅଛି, ଆପଣ ଭୟ କର ନାହିଁ। ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଥାଉ ନଥାଉ, ମୁଁ ଆପଣଙ୍କର ଜୀବନରେ ଅଛି, ମୁଁ ଆପଣଙ୍କୁ ରକ୍ଷା କରିବା ପାଇଁ, ଆପଣ ଭୟ କର ନାହିଁ ବୋଲି ଆପଣମାନଙ୍କୁ ଉଦାହରଣ ଦେଉଅଛି। ଏ ଭୟ କରିବା ବିଷୟରେ ଅନେକ ଲୋକ ଆଜି ଅନେକ ପ୍ରକାର ଭୟରେ ଗତି କରୁଅଛନ୍ତି। ଅନେକ ଲୋକମାନେ ଆଜି ନିଦ୍ରା ଯାଇପାରୁନାହାନ୍ତି। ଉଠିଲେ ଚିନ୍ତା, ବସିଲେ ଚିନ୍ତା, ଚାଲିଲେ ଚିନ୍ତା, ଶୋଇଲେ ଚିନ୍ତା, ଖାଇଲେ ଚିନ୍ତା, ଏହି ପ୍ରକାର ଭୟର ଚିନ୍ତାରେ ପରିପୂର୍ଣ୍ଣ ଅଛନ୍ତି। ଯୀଶୁ କହୁଅଛନ୍ତି, ଆପଣ ଭୟ କର ନାହିଁ ବୋଲି। ତଳକୁ ଦେଖିବା, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। କେତେ ସୁନ୍ଦର ବାକ୍ୟ, ଭୟ କର ନାହିଁ, କାରଣ ଆମେ ତୁମ୍ଭ ସଙ୍ଗରେ ଅଛୁ। ଆପଣଙ୍କର ସଙ୍ଗରେ ଆଜି ଆପଣଙ୍କ ପରିବାର ଅଛନ୍ତି କି ନାହିଁ? ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି କି ନାହିଁ? ଆପଣଙ୍କର ଚିହ୍ନା ଲୋକମାନେ ଅଛନ୍ତି କି ନାହିଁ? ଆପଣଙ୍କୁ କେହି ଆଜି ଏଇ ପ୍ରକାର ଆମେ ତୁମ ସଙ୍ଗରେ ଅଛୁ ବୋଲି କହି କହିଅଛନ୍ତି କି ନାହିଁ? କିନ୍ତୁ ଆଜି ଯୀଶୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି, ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି ବୋଲି। ଆପଣ ଯୀଶୁଙ୍କୁ ଭୁଲିଯିବେ, କିନ୍ତୁ ଯୀଶୁ ଆଜି ଯାଏ ଭୁଲି ନାହାନ୍ତି। ସେ ବାକ୍ୟ ଦ୍ୱାରା ଆପଣଙ୍କୁ ସେ ପ୍ରୁଫ କରୁଅଛନ୍ତି, ସେ କଥା ହେଉଅଛନ୍ତି କି ଆପଣ ଯୋଉ ବିଷୟରେ ଭୟ କରୁଛନ୍ତି ସେ ବିଷୟରେ ଭୟ କରନ୍ତୁ ନାହିଁ, ମୁଁ ତୁମ ସଙ୍ଗରେ ଅଛି ବୋଲି। ତଳକୁ ଦେଖିବା, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ସବଳ କରିବା। କାରଣ ଆମେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ସବଳ କରିବା। ଯୋଉ ଦୁର୍ବଳ ଆପଣଙ୍କର ଜୀବନରେ ରହିଅଛି, ଆପଣ ଭୟରେ ଗତି କରୁଅଛନ୍ତି, କିଛି ବିଷୟ ନେଇକି ଆଜି ଭାଙ୍ଗି ପଡି ଯାଇଅଛନ୍ତି, ଆପଣଙ୍କୁ ଭୟ କରିବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କ ସଙ୍ଗେ ଅଛି, ଆପଣଙ୍କୁ ମୁଁ ସବଳ ଦେବି ବୋଲି ସେ କହୁଅଛନ୍ତି ଯୀଶୁ ଖ୍ରୀଷ୍ଟ। ଆପଣଙ୍କର ଜୀବନରେ ଧୈର୍ଯ୍ୟ, ସାହସ, ଶକ୍ତି ଦେବା ପାଇଁ କେହି ଅଛନ୍ତି କି ନାହିଁ? କିନ୍ତୁ ଆଜି ଯୀଶୁ ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ଉଠେଇବା ପାଇଁ, ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ସେ କଥା ହେଉଅଛନ୍ତି। ତଳକୁ ଦେଖିବା, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି କି ନାହିଁ, ଆଜି ଯାଇ କରିଛନ୍ତି କି ନାହିଁ, କରିବେ କି ନାହିଁ, କିନ୍ତୁ ଯୀଶୁ କହୁଅଛନ୍ତି ଆପଣଙ୍କୁ ହୁଏତ କୋ ସାହାଯ୍ୟର ଆବଶ୍ୟକ ମୁଁ ଜାଣିନାହିଁ। ହୁଏତ ଆପଣଙ୍କର ବିବାହ ପାଇଁ ଆଜି ଯାଏ ହେଇନାହିଁ, ସାହାଯ୍ୟ କରିବା ପାଇଁ କଥା ହଉଥିବେ ଏ ବାକ୍ୟ ଦ୍ୱାରା। ହୁଏତ ଆପଣଙ୍କୁ ଆଜି ଯାଇ ସନ୍ତାନ ନାହିଁ, ବାହା ହେଲା ପରେ ଆପଣଙ୍କୁ ଉତ୍ତମ ସନ୍ତାନ ଦେବା ପାଇଁ ସେ ବାକ୍ୟ ଦ୍ୱାରା ସାହାଯ୍ୟ କରିବା ବିଷୟରେ କଥା ହେଉଅଛନ୍ତି। ହୁଏତ ଆପଣ ଲୋନ ନେଇକି ଅନେକ ଅସୁବିଧାରେ ପଡ଼ିଥିବେ, ସେ ଲୋନ ଦ୍ୱାରା ଆପଣଙ୍କୁ ଉଦ୍ଧାର କରିବା ପାଇଁ, ସାହାଯ୍ୟ କରିବା ପାଇଁ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ହୁଏତ ଆପଣଙ୍କର ସ୍ତ୍ରୀକୁ ଆପଣ ଭୟ କରୁଥିବେ, ସ୍ୱାମୀକୁ ଭୟ କରୁଥିବେ, କିମ୍ବା ରୋଗକୁ ଭୟ କରୁଥିବେ, ଆପଣଙ୍କର ଶତ୍ରୁଙ୍କୁ, ପରୀକ୍ଷାକୁ ଭୟ କରୁଥିବେ, ଆପଣଙ୍କର ପୁଅ ଝିଅକୁ ଭୟ କରୁଥିବେ।
ଯୋଉ ଆପଣ ଗତି କରୁଛନ୍ତି, ମୁଁ ଆପଣମାନଙ୍କୁ ଉଦାହରଣ ଦଉଅଛି, ସେଇ ପ୍ରତ୍ୟେକ ଭୟରୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଯୀଶୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆମେ ତଳକୁ ଦେଖିବା। ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଦକ୍ଷିଣ ହସ୍ତରେ ଧରି ଆପଣଙ୍କୁ ଉଦ୍ଧାର କରିବା, ରକ୍ଷା କରିବା, ସାହାଯ୍ୟ କରିବା ବୋଲି ଯୀଶୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। କଣ ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ? ଆଜି ଆପଣଙ୍କର ହୃଦୟରେ ସ୍ଥାନ ଦେବେ? ଆପଣଙ୍କର ପରିବାରରେ, ଜୀବନରେ, ବ୍ୟବସାୟରେ, କାମ କାର୍ଯ୍ୟରେ, ଦାୟିତ୍ୱରେ ସ୍ଥାନ ଦେବେ? ସେ ଆପଣଙ୍କୁ ଏଇ ସମସ୍ତ ସମସ୍ୟାରୁ ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଯଦି ଆପଣ ତାଙ୍କ ଏଇ ବାକ୍ୟକୁ ବିଶ୍ୱାସ କରିବେ, ଆପଣଙ୍କୁ ଆଜି ଏଇ କ୍ଷଣି, ଏଇ ସମୟରେ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରିବା ପାଇଁ ଏଇ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି। ହୁଏତ ଆପଣ କୋଉ ଭୟରେ ଅଛନ୍ତି, କୋଉ ସମସ୍ୟାରେ ଅଛନ୍ତି, ମୁଁ ଜାଣିନାହିଁ, କିନ୍ତୁ ଏଇ ବାକ୍ୟ ଦ୍ୱାରା ଯୀଶୁ ଆପଣଙ୍କ ସହିତ କଥା ହେବା ପାଇଁ ସେ କହୁଅଛନ୍ତି, ଆପଣ ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି, ମୁଁ ଆପଣଙ୍କର ସାହାଯ୍ୟ କରିବି ବୋଲି। ଆପଣଙ୍କର ସ୍ତ୍ରୀ ଛାଡ଼ି ଚାଲି ଯାଇଥିବେ, ଆପଣଙ୍କର ସ୍ୱାମୀ ଛାଡ଼ି ଚାଲି ଯାଇଥିବେ, ଆପଣ ଅନେକ ହସ୍ପିଟାଲରେ ନିଜ ରୋଗକୁ ଦେଖେଇଥିବେ, ଆଜି ଯାଏ ଆପଣଙ୍କର ଇଲାଜ ଭଲରେ ହେଇପାରିନାହିଁ, ସୁସ୍ଥ ହେଇପାରିନାହାନ୍ତି। ଆପଣ ଅନେକ ବିଷୟରେ ଆଜି ଭୟ କରୁଥିବେ, ଆପଣଙ୍କୁ ଅନେକ ସାହାଯ୍ୟର ଆବଶ୍ୟକ ଥିବ, ଯଦ୍ୱାରା ମୁଁ ଜାଣିନାହିଁ। ଯୀଶୁ ଆଜି ଏହି ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଏହି ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କ ଜୀବନରେ ସାହାଯ୍ୟ ପାଇବେ, ଯେଉଁ ସାହାଯ୍ୟ ଆପଣ ଖୋଜି ବୁଲୁଅଛନ୍ତି ଜୀବନରେ ପାଇବା ପାଇଁ। ଯଦି ଏ ପ୍ରକାର ସମସ୍ୟାରେ ଆପଣ ଅଛନ୍ତି, ତାହେଲେ ଆମେ ମିଳିମିଶି ପ୍ରାର୍ଥନା କରିବା। ଆପଣ ବିଶ୍ୱାସରେ ପ୍ରାର୍ଥନା କରି ମାଗନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସେ ଆଶୀର୍ବାଦ କରିବେ। ଆସନ୍ତୁ ଆମେମାନେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆପଣଙ୍କୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆପଣ କି ପ୍ରକାର ଭୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ ଆପଣ ଏ ବାକ୍ୟ ଆମମାନଙ୍କୁ ଆଜି ଦେଇଅଛ, ମୁଁ ଜାଣିନାହିଁ। ଯେତେ ବି ୟୁଟ୍ୟୁବ ଦ୍ୱାରା ଏ ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଆଜି ବିଭିନ୍ନ ପ୍ରକାର ଭୟରେ ଅଛନ୍ତି, ସାହାଯ୍ୟର ଆବଶ୍ୟକରେ ଅଛନ୍ତି, ଯେଉଁମାନେ ଆଜି ପ୍ରାର୍ଥନା କରୁଅଛନ୍ତି, ପିତା, ସମସ୍ତଙ୍କୁ ଭୟରୁ ଉଦ୍ଧାର କର। ସାହାଯ୍ୟ ଯାହା ସେମାନଙ୍କ ଜୀବନରେ, ପରିବାରରେ ଆବଶ୍ୟକ, ଆପଣ ଦୟାକରି ବାପା କରନ୍ତୁ ଏବଂ ଆଶୀର୍ବାଦ ସେମାନଙ୍କର ଜୀବନରେ ଭରି ଦିଅନ୍ତୁ ବୋଲି ମାଗୁଅଛି ବାପା। ପିତା, ମୁଁ ଜାଣିନାହିଁ କିଏ କି ପ୍ରକାର ସମସ୍ୟାରେ, ଭୟରେ, ପରୀକ୍ଷାରେ ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରି ଆଶୀର୍ବାଦ କରି ଅନୁଗ୍ରହ କର ବୋଲି ବାପା ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।